ଆଜି ଆମ ସମୁଦି ଘରୁ ଆସିଛି ଗୋଟେ 2 କେଜିର ଶେଉଳ ମାଛ। ଚାଲନ୍ତୁ ବନେଇବା ଗୋଟେ ଟେଷ୍ଟି ରେସିପି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଆମ୍ବୁଲ ଦିଆ ଶେଉଳ ମାଛର ଝୋଳ। ଏଥିପାଇଁ ମାଛ ଗୁଡ଼ିକରେ ହଳଦୀ ଲୁଣ ଗୋଳେଇ ହାଲକା ଭାବେ ଭାଜି ନେବା। ମାଛ ଭାଜିଗଲା ପରେ ସେଇ କରେଇରେ କାଟି ରଖିଥିବା 2ଟା ଆଳୁକୁ ଭାଜି ନେବା। ଆଉ ମସଲା ପାଇଁ ଏଇସବୁ ଜିନିଷ ଗୁଡ଼ିକୁ ପେଷ୍ଟ କରିନେବେ। ଛୁଙ୍କ ପ୍ରସ୍ତୁତ ପାଇଁ ଅଳ୍ପ କିଛି ରସୁଣ ଓ ଲଙ୍କାକୁ କୁଟି ରଖନ୍ତୁ। ସେଇ କରେଇରେ ଅଳ୍ପ କିଛି ତେଲ ଦେଇ ସେଥିରେ ଫୁଟଣ, ଭୃଷଙ୍ଗ ପତ୍ର ଓ କୁଟି ରଖିଥିବା ରସୁଣ ଓ ଲଙ୍କାକୁ ଦେଇ ଅଳ୍ପ ସମୟ ଭାଜି ପେଷ୍ଟ କରି ରଖିଥିବା ସୋରିଷ ଗୁଡ଼ିକୁ ଦେଇଦେବେ। ମସଲାରେ ଏଇସବୁ ଜିନିଷ ଗୁଡ଼ିକ ଦେଇ କଷିଦେବେ। ତାପରେ ଅଳ୍ପ କିଛି ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ିଦେବେ। ଆଉ ସେଥିରେ ଭାଜି ରଖିଥିବା ଆଳୁ ଓ 2ଟା ଆମ୍ବୁଲକୁ ଆଡ଼୍ କରିଦେବେ। ଆଉ କିଛି ସମୟ ପରେ ମାଛକୁ ଦେଇ ରେଡ଼ି କରିଦେବେ ଆମ୍ବୁଲ ଦିଆ ଶେଉଳ ମାଛର ଝୋଳକୁ। ଭାତ ସହିତ ଖାଇ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।